ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ହେଲାଣି 7ଟା। ମୁଁ 7ଟାରେ ଗାଧୁଆ ଗାଧି ସାରିଲିଣି। ଗାଧୁଆ ଗାଧି ସାରିକି ଠାକୁରଙ୍କ ପାଖରେ ଦୀପ ଲଗାଇ ମୁଣ୍ଡିଆ ମାରିକି ଆସି ସାରିଲିଣି। ଆଉ ଆମ ବାପାଙ୍କର ଆଜି ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କର। ତ ଏବେ ପରିବା କଟାକଟି ଚାଲିଛି, ସେଠି ରୋଷେଇ ବି ଷ୍ଟାର୍ଟ ହେଲାଣି ଆଉ ପୁରୋହିତ ବି ଆସିଲେଣି। ତ ଏବେ ଚାଲନ୍ତୁ ଦେଖିବା କ'ଣ।
ଏଠି ଦେଖନ୍ତୁ, ଆମର ଭାତ ସରିଲାଣି, ଛଣା ସରିଯାଇଛି। ଭାତ ସରିକି ଏଠି କ୍ଷୀରି ବି ହେଇସାରିଛି। ପ୍ରଥମେ କ୍ଷୀରି ହେଇଗଲା, ତାପରେ ଭାତ ହେଲା। ଏଠି ଖଟା ହେବ ବୋଲି କଡ଼େଇ ବସିଛି। ଏପଟେ ଆମର ଡାଲମା ବସିଛି ଆଉ ପରିବା କଟା ହେଇକି ଥୁଆ ହେଇଛି। ଏଠି ସାରୁ, ଦେଶୀ ଆଳୁ, କଖାରୁ, ବିନ୍ସ, ବାଇଗଣ, ଆଳୁ ପଡ଼ିସାରିଛି। ଆଉ ଖଟା ପାଇଁ ଟମାଟର କଟା ହେଇକି ଥୁଆ ହେଇଛି। ଆଉ ଡାଲମାରେ ପଡ଼ିବା ପାଇଁ ଏଠି ସବୁ ଜିନିଷ ରେଡ଼ି ହେଇକି ରହିଛି। ଆଉ ପୁରୋହିତ ଆମର ଏଠି ପୂଜା ଷ୍ଟାର୍ଟ କରିସାରିଲେଣି।
ମହାଦୁତି ଧାନ୍ତାରେ ସର୍ବପାପନ ପ୍ରଣତସ୍ମି ଦିବାକର। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସୂର୍ଯ୍ୟନାରାୟଣାୟ ନମଃ। ଅର୍ଘ୍ୟଂ ସ୍ୱାହା, ଅର୍ଘ୍ୟଂ ସ୍ୱାହା। ପିତୃଲୋକାୟ ଅର୍ଘ୍ୟଂ ସ୍ୱାହା। ଗୁରୁଦେବାୟ ଅର୍ଘ୍ୟଂ ସ୍ୱାହା। ସମସ୍ତେ ଆସ, ମୁଣ୍ଡିଆ ମାର। ତମର ସବୁ କାମ ଟିକେ। ପାପନାଶନ ଆପଦାହର ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ତେ ଲକ୍ଷ୍ମୀପତନାଂ ଅହରାତ୍ରୋପାସନ କ୍ଷେତ୍ରାଣି ରୂପମସ୍ୟାତଂ ସର୍ବାଲୋକାମି ଧରା ଧର୍ମ ଯଶସ୍ୟಂ ଧନଧାନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣସ୍ତୁ। ଚତୁର୍ବିଧ ମଙ୍ଗଳ ସର୍ବାଜ ପିତୃଲୋକ ସନ୍ତୁଷ୍ଟା ସୌଭାଗ୍ୟବତ ଲକ୍ଷ୍ମୀ। ଆସରେ ଜୟ ଆସ। ନିତ୍ୟಂ ପବିତ୍ରಂ ପାପନାଶନ ଆପଦାହର ନିତ୍ୟಂ ଲକ୍ଷ୍ମୀ ଲକ୍ଷ୍ମୀପତନାଂ ଅହରାତ୍ରୋପାସନ କ୍ଷେତ୍ରାଣି ରୂପମସ୍ୟାତଂ ସର୍ବାଲୋକା ଧରା ଧର୍ମ ଯଶସ୍ୟಂ ଧନଧାନ ଗୋପଲକ୍ଷ୍ମୀ ସନ୍ତତୁ। ନିତ୍ୟಂ ପବିତ୍ରಂ ପାପନାଶନ ଆପଦାହର ନିତ୍ୟಂ ଲକ୍ଷ୍ମୀ ଲକ୍ଷ୍ମୀପତନାଂ ଅହରାତ୍ରୋପାସନ କ୍ଷେତ୍ରାଣି
ନାନୀ ବେଲପଣା ନେଇକି ଆସିଛନ୍ତି, ଆଣିବେ ନେବେ ଯାଉ।
ହଁ, ବେଲପଣା କଣ?
ନିଅ।
ପତ୍ର ପୁଷ୍ପ ଫଳମ ତୟ, ତେଣୁକରି ଫଳଟି କିଛି ଇଏ ନାହିଁ। ଲକ୍ଷ୍ମୀ ବସଦାହ ଶ୍ରୀକୃଷ୍ଣ ମହୀଶାଣ ଧାନ୍ତ ପାତାଳ ଧରାଧର ସର୍ବମଙ୍ଗଳ ସର୍ବାଜ ଶୁଭାୟ। ଅମୁ ଆସ, ତୋଳିଦେବା।
ସିଧା କର, ସିଧା କର, ସିଧା କର, ସିଧା କର।
ତୁ ଚାହିଁବୁ ତୁ ଆଉ ସେ ଗଙ୍ଗା ପୋଖରୀ ଟୋଟାଲି ଯିବୁ।
ଯିବନି, ଦେ ଦେ ଦେ।
ଜାଣିଲୁ?
କାଲି ପୋଖରୀ ବୁଡ଼ି ଯାଇଥିଲା ଟି।
ବର୍ତ୍ତମାନ ପୂଜା କାର୍ଯ୍ୟ ସରିଗଲା। ଏବେ ମୁଁ ପୁରୋହିତଙ୍କୁ ଟିଫିନ୍ ଦେଇ ଏଠି ଚା ବସେଇଛି। ବର୍ତ୍ତମାନ ଆମର ରୋଷେଇ ସରିଗଲା। ଭାତ, ଡାଲମା, କ୍ଷୀରି, ଖଟା ସବୁ ସରିଯାଇଛି। ଏବେ ଖାଲି ଖାଇବା ବାକି ରହିଲା।
ନା, ନା, ଏଇପଟିଆ ତ ଖାଆନ୍ତି ଆଉ ଏଇପଟିଆ ରଖିଦବ।
ଆରେ, ସେ ସେପଟିଆ ବସିଲେ ଦିଧାଡ଼ି ଆମ
ହଁ, ଦବାକୁ ଭଲ ହବ, ହଁ।
ବର୍ତ୍ତମାନ ସମସ୍ତେ ଖାଇସାରିଲେଣି। ସମସ୍ତେ ଖାଇସାରିବା ପରେ ଆମେ ଏଇଠି ବସି ଖାଉଛୁ। ଶାଶୁ ବୋହୂ, ଆମ ବୋଉ ସେପଟେ ବସି ଖାଉଛନ୍ତି, ମୁଁ ଏପଟେ ବସି ଖାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 4:30। ଏବେ ମୁଁ ଖାଇକି ଆସିଲି। ସମସ୍ତେ ଖାଇକି ଗଲେ, ତାପରେ ଆମେ ଖାଇଲୁ। ଖାଇକି ମୁଁ ଏବେ ଆସିଲି। ଏବେ ଯାଉଛି ଟିକେ ଶୋଇପଡ଼ିବି। ଉଠିଲେ ବହୁତ ସାରା କାମ ଅଛି। ଯାଉଛି ଟିକେ ଗଡ଼ପଡ଼ ହେଇଯିବି। ଏବେ ସାଙ୍ଗେ ସାଙ୍ଗେ ଖାଇକି ଆସିଛି ତ ଭଲ ଲାଗୁନି। ଗଡ଼ପଡ଼ ହେଇଗଲେ ଟିକେ ଭଲ ଲାଗିବ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ଭୁଲିବେନି। ଜୟ ଜଗନ୍ନାଥ।